ଯୋଗୀର ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନୀ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କର ବି ମାନବିକତା ଅଛି। ମୁଁ ତପି ମିଶ୍ର ନାଁରେ ତ ଭିଡ଼ିଓ ମୁଁ କରିଥିଲି, ମୁଁ ସବୁ ବହୁତ ତାକୁ କହିଥିଲି, ପାଗଳ ଖାବାଇଆ କହିଥିଲି। କିନ୍ତୁ ମୁଁ ଚାହେଁ ତପି ବେଟା, ତୁ ମଣିଷ ପଣିଆ ରଖ, ସେବା କର, ସଂସ୍କାର ଶିଖା। ତୁ ନିଜେ ହିନ୍ଦୁ ବୋଲିକିରି ସମସ୍ତଙ୍କୁ କହିଦେ ମୁଁ ହିନ୍ଦୁ, ହିନ୍ଦୁର କାମ କରିବି। କିନ୍ତୁ ଆଉ କିଏ ହିନ୍ଦୁ ଗ୍ରହଣ କରୁନି, ସିଏ ନ କରୁ, ଆମର କ'ଣ ଅଛି? କାରଣ ଆମେ ମଣିଷ, ଆମ ଜଗନ୍ନାଥ ଠାକୁର ଦେଶ। ଆମେ ଏଠି ୟୁପି ନୁହଁ ଯେ ଆମର ଉତ୍ତରପ୍ରଦେଶ ନୁହଁ, ଆମେ ହେଉଛି ଯୋଗୀର କାମ ଏଠି କରିବା। ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭିତରେ ଶତ୍ରୁତା କରିବା, ରକ୍ତ ନଦୀ ବୋହିବା। ଆମେ ବାଂଲାଦେଶ ପରି ତ ହେଉଛି ମରଣ ଆକ୍ରମଣ କରିବାନି କି ମରିବାନି। ଏଠି ଆମେ କ'ଣ ପାଇଁ ମୁସଲମାନଙ୍କୁ ଖରାପ କହିବା? ଆମେ କ'ଣ ପାଇଁ ହେଉଛି ଖରାପ ହିନ୍ଦୁ ଜାତିକି ଆମେ ପୁଣି କହିବା ହିନ୍ଦୁ ହେଇକି ତମେ ହିନ୍ଦୁ ନୁହଁ, ହିନ୍ଦୁମାନଙ୍କୁ ଅପମାନ କରିବା? ଆମେ କ'ଣ ପାଇଁ ଜାତି ସାଙ୍ଗରେ ଛୋଟ ବଡ଼କୁ ତୁଳନା କରିବା? ଆମ ପାଇଁ ସମସ୍ତେ ସମାନ। ଯଦି ଗୋଟେ ଆମ ମୁଁ କହିବା କଥା, ଆଜି ମୁଁ ଗୋଟେ ଛୋଟ ଘରେ ଜନ୍ମ ହେଇଛି।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ଆଉ ଯେଉଁ ପାପି ମିଶ୍ର ବୋଲି କୁହାଯାଏ, ତପି ମିଶ୍ର, ଆଉ ଯେଉଁ ପ୍ରକାର ନିଜକୁ ଆଉ ବଡ଼ ଲୋକ ଏହି ପ୍ରକାର ଭାବି ସୋସିଆଲ ମିଡ଼ିଆରେ ଟକ ବୋଲି କୁହାଯାଏ, ସେହି ଲୋକଟା ଆଜି ଦେଖିଲେ ଅନେକ ଲୋକ ମଧ୍ୟ ନିଜର ଆଉ ଲୋକମାନେ ମଧ୍ୟ ଯେଉଁ ଓଡ଼ିଶାରେ ରହନ୍ତି ଆଉ ସେ ନିଜକୁ ଆଉ ଯାହା ହିନ୍ଦୁ ବି ଭାବୁଛନ୍ତି, ସେ ବିଲକୁଲ ହିନ୍ଦୁ ନଥିବ। ସେଥିପାଇଁ ଆଜି ଦେଖ, ସତ୍ୟରେ ହିନ୍ଦୁ ଏମିତି ହୁଅନ୍ତି। ଆଜି ଦେଖନ୍ତୁ, ଆଉ ନାମ ମୁଁ କହିବାକୁ ନେବି ନାହିଁ, କାରଣ ଆପଣ ବି ଜାଣିଥିବେ ଆଉ କେମିତିକାର ଲୋକ। ଆଉ ମୁଁ ଯଦି ନାମ ନିଏ ତାହେଲେ ମୋର ଭୁଲ ହେଇଯିବ, କିନ୍ତୁ ମୁଁ ନାମ ନେବି ନାହିଁ। ସେ ଯେଉଁ ବାଇନ ବୋଲି କୁହାଯାଏ, କିନ୍ତୁ ମୁଁ କହିବି, କିନ୍ତୁ ଆପଣମାନଙ୍କ ସମ୍ମୁଖରେ ଯଦି ମୁଁ ନାମ ନେବି ଏମିତି ସେମିତି ବୋଲି ମୁଁ କହିବି, ମୋର ଭୁଲ ହେଇଯିବ। ସେଥିପାଇଁ ମୁଁ କହିବାକୁ ଚାହେଁ, ଏମିତି ଯେଉଁ ତପି ମିଶ୍ର ନିକଟରେ ଯେଉଁ ଜବାବ ଦେଇଛି, ସେଇ ଜବାବ ଦେଖିଲେ ମୋତେ ମୋ ହୃଦୟ ଆଉ ଯେଉଁପରି ଶାନ୍ତି ସହିତ ଓଡ଼ିଶାରେ ରହି ବୋଲିକି ଆଶା କରୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ ଦେଖନ୍ତୁ, ଆଜି ଯେଉଁ ଲୋକମାନେ ଯେଉଁ ଧର୍ମକୁ ବି ପାଳନ କରନ୍ତୁ, ଯାହା ବି କରନ୍ତୁ, ଯଦି ଆମ କଥା ମାନୁନାହାନ୍ତି, ଆମେ ମଣିଷ ଲୋକ ହେଇକି ମଣିଷ ପରି ସେବା କରିବା। ଆଜି ଯେଉଁ ଲୋକମାନେ ଆଉ ହିନ୍ଦୁ ଧର୍ମରେ ଥାଆନ୍ତି, ହିନ୍ଦୁ ପରି ସେବା କରନ୍ତୁ, ସତ୍ୟ ହିନ୍ଦୁ ବୋଲି କୁହନ୍ତୁ। ଯିଏମାନେ ଯେଉଁ ଖ୍ରୀଷ୍ଟ ନିକଟରେ ଅଛନ୍ତି, ସେ ଖ୍ରୀଷ୍ଟ ନିକଟକୁ ଥାଆନ୍ତୁ। ଆଜି ଆଉ ସେଇ ପ୍ରକାର ମହତ୍ଵ ବିଷୟ ଅଟେ। ଯେଉଁ ପ୍ରକାର ଆଜି ଭିଡ଼ିଓ ଆପଣମାନେ ଦେଖିଛନ୍ତି, ସେ ଭିଡ଼ିଓ ଦେଖିଲେ ମହତ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଯେଉଁ ପ୍ରକାର ଆଉ ଯେମିତି ମୁସଲିମ ମାନେ ହଉ, ଯଦି ଗୋଟେ ଜଣ ଆଉ ମୁସଲିମରୁ ଗୋଟେ ଖ୍ରୀଷ୍ଟିଆନ ହେଲେ କିମ୍ବା ହିନ୍ଦୁ ହେଇଗଲେ, ସେଇ ବ୍ୟକ୍ତିକୁ ଯେତେବେଳେ ମୁସଲିମ ଲୋକମାନେ ତୁ ହେଇଯା ହେଇଯା, ତୁ ମୁସଲିମ ଆକା ହେଇଯା, ସେ ହେଇପାରିବ ନାହିଁ ଭାଇ। ସେଥିପାଇଁ ମଣିଷ ଜୀବନରେ ଆମମାନେ ଯେଉଁ ମଣିଷ ଯେଉଁ ପ୍ରକାର ଚାଲୁଛି, ସେ ପ୍ରକାର ଚାଲୁ। ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ଏହି ବିଷୟ ଜଣାଇଲେ ଯେ ଯେଉଁପରି ମନୁଷ୍ୟ ଯାହା ବୁଣନ୍ତି ତାହା ହିଁ କାଟିବେ। ଆଜି ମନୁଷ୍ୟମାନେ ଯେଉଁଠି ବୁଣନ୍ତି ସେଇଠି କାଟିବେ। ମୁଁ କାହିଁକି ଏହା କହୁଛି? ମନୁଷ୍ୟ ଯେଉଁ କର୍ମ କରିବେ, ସେ କର୍ମର ଫଳ ସେମାନେ ପାଇବେ। କିନ୍ତୁ ଆମେ ତାହାଙ୍କୁ ଅଟକାଇବାର ନାହିଁ, ତାହାଙ୍କୁ ଆମେ ଗାଳି ଦେବା ନାହିଁ, ତାହାଙ୍କୁ ଅନେକ କଥା କହିବାର ନାହିଁ, ତାହାଙ୍କୁ ବଡ଼ ବଡ଼ କଥା କହି କାହିଁ ବୁଲିବା? ଏହି ସୋସିଆଲ ମିଡ଼ିଆରେ ଆମେମାନେ ମନୁଷ୍ୟ ମନୁଷ୍ୟ ଆଉ ଏହି ପ୍ରକାରେ ଶତ୍ରୁତା କାହିଁ ରଖିବା? ଯେହେତୁ ଆମେ ସମସ୍ତଙ୍କ ପ୍ରେମ, ପରସ୍ପର ପ୍ରେମ ସହିତ ରହିବା କର୍ତ୍ତବ୍ୟ। କିନ୍ତୁ ଆପଣମାନଙ୍କର ଆଉ ଧର୍ମଶାସ୍ତ୍ର କ'ଣ ଆଉ କିଛି ପ୍ରେମ ଦେଖାଉନଥିବ। ଏଥିପାଇଁ ଏହି ପ୍ରକାର ଆଜି ତପି ମିଶ୍ର ଦେଖିଲେ ସୋସିଆଲ ଟକ କୁହାଯାଏ, ସେ ସୋସିଆଲ ଟକକୁ ଦେଖିଲେ ଏହି ପ୍ରକାରେ ସେ ଅନେକ ଆଉ ଏହି ପ୍ରକାରେ ଚାଲୁଛି କାମ। ଅନେକ ଖ୍ରୀଷ୍ଟିଆନ, ମୁସଲିମ, ଅନେକ ଭୀମ ଆର୍ମି, ଅନ୍ୟ ଅନେକ ଲୋକମାନଙ୍କୁ ବିରୋଧ କରି କରି ଚାଲୁଛି। ଯଦି ତୋରେ ଖ୍ରୀଷ୍ଟିଆନିଟି ଅନେକ ବିରୋଧ କରିଲୁ, ତାହେଲେ ଶେଷ ପର୍ଯ୍ୟନ୍ତ ତୁ ଦୌଡ଼ିବୁ, ଏମିତି ଦୌଡ଼ିବୁ, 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 କେବେ ଶାନ୍ତି ପାଇବୁ ନାହିଁ। ସେଇ ପ୍ରକାର ଆଜି ତପି ମିଶ୍ର ଏ ପ୍ରକାର ଦୌଡ଼ୁଛି ଆଉ ସବୁ ଆଉ ଜାତିକୁ ସେ ବିରୋଧ କରୁଛି, କିନ୍ତୁ ନିହାତି ହତ ହେବ। ଯଦି ଏହି ମନୁଷ୍ୟ ଜୀବନ ବୁଝିପାରୁନି, ମନୁଷ୍ୟ ପ୍ରେମ ବୁଝିପାରୁନି, ଯଦି ମନୁଷ୍ୟ ମନୁଷ୍ୟ ଆମେ ଯଦି ଆଉ ଏହି ପ୍ରକାର ତାଳନ କରିବା, ଅନେକ ହିଂସା କରିବା, ତାଳନ କରିବା, ତାହେଲେ ଆମେମାନେ କେବେ ବି ମନୁଷ୍ୟ ନୁହେଁ। ଆମେମାନେ କ'ଣ ହେଇଥିଲେ ହିଁ ଆମେ ତାଳନ କରିପାରୁ। ଯେତେବେଳେ ମନୁଷ୍ୟ ଠିକଠାକ ଥାଏ, ସେ ଆଉ କିଛି ବି ଅନେକ ବାଧ୍ୟକତା କି ଅନେକ ହିଂସା କରନ୍ତି ନାହିଁ। କିନ୍ତୁ ଯେତେବେଳେ ଶୈତାନ ପାଖକୁ ଆସେ, ତାହେଲେ ଆମେ ଲୋକମାନଙ୍କୁ ହିଂସା କରିଥାଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପ୍ରକାର ଆଜି ଯେଉଁ ମିଡ଼ିଆରେ କୁହାଯାଇଅଛି, ଲୋକମାନେ ଯେଉଁ କର୍ମ ବି କରନ୍ତୁ ଆଉ ଯେମିତି ବି ଚାଲନ୍ତୁ, ସେମିତି ଚାଲନ୍ତୁ ସେମାନେ।
କିନ୍ତୁ ଆମେ ସେମିତି ଚାଲୁଛ, ଏମିତି ଚାଲୁଛ ବୋଲେ ଆମେ କହିବା ନାହିଁ। ଆଉ ମନୁଷ୍ୟ ଯାହା ବୁଣନ୍ତି ତାହା ହିଁ କାଟନ୍ତି। ଏହା ଈଶ୍ୱରଙ୍କ ନିକଟରେ ଆସିଅଛି। ଏବେ ମନୁଷ୍ୟ ଯେମିତି ଅଛନ୍ତି ସେମିତି ଥାଆନ୍ତୁ। ଆଉ ସେଇ ମନୁଷ୍ୟମାନଙ୍କୁ ଫଳ ଦେବା ପାଇଁ, ବିଚାର କରିବା ପାଇଁ କେବଳ ବିଚାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସ୍ୱର୍ଗରେ ଅଛନ୍ତି, ସେ ହିଁ ବିଚାର କରିବେ। ଶେଷ ଦିନ ସେ ବିଚାର କରିବେ। ମନୁଷ୍ୟ ଯେମିତି ବି ଥାଆନ୍ତୁ, ଯେମିତି ବି ରହନ୍ତୁ, ଆଉ କୋ କାମ ବି କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ମନୁଷ୍ୟ ଜୀବନରେ ଯିଏ କ'ଣ କରୁଛି କରୁ, ସେଇ ବିଷୟକୁ ନେଇ ଯଦି ଆଉ ସେ ମନୁଷ୍ୟ ମୋ ପରି ହେଇଯାଉ ବୋଲି କହିବା, ହେଇପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ମନୁଷ୍ୟ ଯାହା ବୁଣନ୍ତି ତାହା ହିଁ କାଟନ୍ତି। ଆଉ ଯାହା ବି କରନ୍ତୁ, ଯେମିତି କର୍ମ ବି କରନ୍ତୁ, ତାହା ପାଇଁ ତ ସେ କରୁଛି ନା। ଆଉ ଯାହା ବି ଗାଈ ଗାଆନ୍ତୁ, କ'ଣ କରନ୍ତୁ, ସେ ମନୁଷ୍ୟ ଜୀବନରେ ସେ ଆଉ ସେ ପ୍ରକାରେ ଆଉ କର୍ମ କରୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ କର୍ମର ଫଳ ନିହାତି ପାଇବ। ଯଦି ଆମେମାନେ ସେଇ ବିଷୟକୁ ତପି ମିଶ୍ର ପରି ଆମେ ଆଉ ଏ ପ୍ରକାର ଦଙ୍ଗା କରିବା, ଓଡ଼ିଶାରେ କେତେ ଦଙ୍ଗା ହେବ? ଏହି ଦଙ୍ଗା ହେଇ ହେଇ ଅନେକ ବିତି ଯାଉଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଦଙ୍ଗା ଗୁଡ଼ିକ ଚାଲୁଛି, କିଏ କିଏ ହେଲେ ହତ୍ୟା ହେବେ। ଏହି ଭୁବନେଶ୍ୱର ଓଡ଼ିଶାରେ କ'ଣ ଆଉ ଏହି ଓଡ଼ିଶାରେ ଅନେକ ରକ୍ତ ପୁରା ବୃତ୍ତି ହେବ। ଏହି ପ୍ରକାର ଓଡ଼ିଶାରେ ଯଦି ଅନେକ ଦଙ୍ଗା ଚାଲିବ, ହତ୍ୟା ଚାଲିବ, ତାହେଲେ ନିହାତି ପ୍ରକାର ନଷ୍ଟ ହେଇଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ଏମିତି ନ ହେବା। ମନୁଷ୍ୟ ଯେଉଁ ପ୍ରକାର ଏବେ ହିନ୍ଦୁ ଧର୍ମରେ ଅଛନ୍ତି ଆଉ ହିନ୍ଦୁ ହିଁ ରୁହନ୍ତୁ। ଯଦି କିଏ ବୁଝିପାରୁନାହାନ୍ତି, ଆଉ ଯଦି ଆଉ ସୁସମାଚାର ଶୁଣିକି ଯିଏ ବିଶ୍ୱାସ କଲେ, ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ। କାହାକୁ ଜବରଦସ୍ତି ନାହିଁ ଭାଇ, କାହାକୁ ଜବରଦସ୍ତି ନୁହେଁ। କାହାକୁ ତୁ ଧର୍ମ ପରିବର୍ତ୍ତନ କରେ, କାହାକୁ ତୁ ଖ୍ରୀଷ୍ଟାନ ହେଇଯା, ତୁ ହିନ୍ଦୁ ହେଇଯା, ଆମେ ଏଇଗୁଡ଼ାକୁ କେବେ କରିବା ନାହିଁ, ଏଗୁଡ଼ାକ କାମ କେବେ କରିବା ନାହିଁ। ଲୋକମାନେ ଆଉ ଯେମିତି ହୁଅନ୍ତି ସେମିତି ଚାଲନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ବ୍ୟକ୍ତି ଏବେ ହିନ୍ଦୁରେ ଅଛନ୍ତି, ସେ ହିନ୍ଦୁରେ ହିଁ ଥାଆନ୍ତୁ, ତାଙ୍କୁ କିଛି କହିବାର ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏବେ ଯେଉଁ ବ୍ୟକ୍ତିମାନେ ଆଉ ଯେଉଁ ପ୍ରକାର ଖ୍ରୀଷ୍ଟାନରେ ଅଛନ୍ତି, ତାହାଙ୍କୁ ହିନ୍ଦୁ ଆସ, ତମେ ଖ୍ରୀଷ୍ଟାନ ଲୋକ ଏମିତି, ଖ୍ରୀଷ୍ଟାନ ଲୋକ ସେମିତି ବୋଲେ ଆମେ କହିବା ନାହିଁ। ଆମେ ଆମର ଲେଖାରେ ଜୀବନ କାଟିବା। ଯଦି ଏହି ପ୍ରକାର ଆମେ ଜୀବନ କାଟିବା ନାହିଁ, ଅନ୍ୟ ଲୋକଙ୍କୁ ପରିହାସ, ନିନ୍ଦା କରିବା, ହିଂସା କରିବା, ନିହାତି ଆମେମାନେ ଅନେକ ଛିନ୍ନ ଭିନ୍ନ ହେବା। ଆମେମାନେ ଏହି ଓଡ଼ିଶାରେ ବିପଦ ଆଣିପାରିବା। ଯଦି ଓଡ଼ିଶାରେ ଏମିତି ଲୋକମାନେ ଗୋଟେ କଣ୍ଟା କଣ୍ଟା ପରି ଲୋକମାନେ ବାହାରନ୍ତି, ତାହେଲେ ଏହି ଓଡ଼ିଶା ସବୁ ସରିଯିବ, ସବୁ ଏହି ପ୍ରକାର ନଷ୍ଟ ହେଇଯିବ। ବାଂଲାଦେଶୀୟମାନେ ଆଉ ଯେଉଁ ପ୍ରକାର ଜଡ଼ାଜଡ଼ି ଅନେକ ମାରାପିଟା ହେଉଥିଲେ, ସେହି ପ୍ରକାରେ ଏହି ଓଡ଼ିଶା ଜଳିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ପ୍ରତ୍ୟେକ 4 କୋଟି ଓଡ଼ିଶାବାସୀମାନଙ୍କୁ ଏହି ପ୍ରକାରେ ନ ହୁଅନ୍ତୁ। ମୁଁ ଖ୍ରୀଷ୍ଟାନ, ମୁଁ ଖ୍ରୀଷ୍ଟାନ ପରି ରହିବି, ଆଉ ଯେଉଁମାନେ ହିନ୍ଦୁ ଆଉ ସେଇମାନେ ହିନ୍ଦୁ ପରି କାଟନ୍ତି। ସେହି ପ୍ରକାର ଆଜି ମନୁଷ୍ୟ ପ୍ରତି ବିବାଦ ସୃଷ୍ଟି କରିବା ନାହିଁ। ଯଦି ସୃଷ୍ଟି କରିଛୁ, ତାହେଲେ ଶୈତାନର ଜାଲ ଥାଏ। ଶୈତାନ ଏହି ପ୍ରକାର ମାନଙ୍କୁ ଆଉ ଜୀବନରେ ଲୋକମାନଙ୍କୁ ଗ୍ରାସ କରିବା ପାଇଁ କଥା କହିବ, ଅନେକ ଆମ ମାଇଣ୍ଡରେ ଅନେକ ପ୍ରକାର ହିଂସା ଦେବ। ସେଥିପାଇଁ ତାହାଙ୍କ ଆଉ ସହିତ ହୁଅନ୍ତୁ ନାହିଁ, କେବଳ ପ୍ରେମ ଆପଣମାନେ ଆଉ ଦେଖନ୍ତୁ। ମୁଁ ଗୋଟେ ପୁସ୍ତକ ପଢ଼ିବି। ଯଦି ପ୍ରଥମ ଯୋହନ ଆପଣମାନେ ଆଉ ଯଦି 3ରୁ 11 ପଢ଼ିବେ, କାରଣ ଆମମାନଙ୍କର ଯେ ପରସ୍ପରକୁ ପ୍ରେମ କରିବା କର୍ତ୍ତବ୍ୟ, ଏହି ବାଣୀ ତୁମେମାନେ ଆଦ୍ୟରୁ ଶୁଣିଅଛ। ଆମେମାନେ ଶୁଣିଛୁ, ଆମେମାନେ ପରସ୍ପରକୁ ପ୍ରେମ କରିବା ନିହାତି ଜରୁରୀ। ଯଦି ଆମେମାନେ ପରସ୍ପର ପ୍ରେମ କରିବା ନାହିଁ, ତାହେଲେ ଆମଠାରେ କ'ଣ ଥାଏ? କିଛି ନଥାଏ। ପ୍ରେମ ହିଁ ବହୁମୂଲ୍ୟ ଅଟେ। ଯଦି ଆମେ ପରସ୍ପର ପ୍ରେମ କରିବା, ଭାଇକୁ ଚିହ୍ନିବା, ମାଆକୁ ଚିହ୍ନିବା, ଅନେକ ପର ଲୋକମାନଙ୍କୁ ମଧ୍ୟ ପ୍ରେମ କରିବା, ତାହେଲେ ନିହାତି ଆମେମାନେ ପରିତ୍ରାଣ ପାଇବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରେମ ଏମିତି ଅଟେ ଯେ ଏହି ପ୍ରେମ ହିଁ ଆଉ ଲୋକମାନଙ୍କର ମିଳାମିଶା ରହିବାର ଆଉ କଣ୍ଟ୍ରୋଲ ଥାଏ। ଏହି ପ୍ରେମ ହିଁ ଆଉ ଲୋକମାନଙ୍କୁ ସହିତ ଆମେମାନେ ସଦା ସର୍ବଦା ରହିବା, ଅନେକ ଲୋକମାନଙ୍କୁ ମଧ୍ୟ ଅନେକ ବିପଦ ସୃଷ୍ଟି କରିବା ନାହିଁ। ପ୍ରେମ ଏମିତି ଆମେମାନେ ସମସ୍ତେ ଭାଇ ଭାଇ ହେଇକି ଏହି ଯେଉଁ ଓଡ଼ିଶାରେ ରହିପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଲାଗେ, ଆମ ଚ୍ୟାନେଲକୁ ନିହାତି ଆଉ ରୁହନ୍ତୁ, ଏହି ଭିଡ଼ିଓ ସେୟାର କରନ୍ତୁ ସମସ୍ତଙ୍କୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର।